ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଓଡ଼ିପେଣ୍ଠ ପଞ୍ଚାୟତର ବିରିଗୁଡ଼ା କଲୋନୀ ଗ୍ରାମରେ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଗ୍ରାମ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିରିଗୁଡ଼ା କଲୋନୀର ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପିଙ୍କି ହିମିରିକା ଓ ସୁରକ୍ଷା ମଞ୍ଚର ପ୍ରତିନିଧି ଦଳ କଂସାରୀଗୁଡ଼ାରେ ଘୋଷଣା ହୋଇଥିବା କାରଖାନା ଏବଂ କୋଡ଼ିଙ୍ଗାମାଳି ଖଣିକୁ ନେଇ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ କହିବା କଥା ଅନୁସାରେ, କାରଖାନା ନିର୍ମାଣ ପାଇଁ ଆଜକୁ ପ୍ରାୟ 15 ବର୍ଷ ପୂର୍ବେ ଜମି ଅଧିଗ୍ରହଣ କରାଯାଇଥିଲା। ପୁନର୍ବାର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ଆଜିକୁ ପ୍ରାୟ 2.5 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କାରଖାନା କାର୍ଯ୍ୟ ଆରମ୍ଭ ହେଉନାହିଁ। ଘୋଷଣା କେବଳ ଘୋଷଣାରେ ହିଁ ରହିଯାଇଛି। ଅଞ୍ଚଳରେ କାରଖାନା ନିର୍ମାଣ ହେଲେ ବେକାର ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ, ଅଞ୍ଚଳର ମଧ୍ୟ ବିକାଶ ହେବ। ସେହି କଥା ଭାବି ଆମେ କମ୍ପାନୀ ହାତକୁ ଜମି ଟେକି ଦେଇଥିଲୁ। କିନ୍ତୁ ସମୟ ବିତି ଚାଲିଛି, କାରଖାନା କାର୍ଯ୍ୟ ଆରମ୍ଭ ହେଉନାହିଁ। ଏନେଇ ହିଣ୍ଡଲକୋ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଏପର୍ଯ୍ୟନ୍ତ ସରକାର ଖଣି ପ୍ରଦାନ କରିନାହାନ୍ତି। ସରକାର କୋଡ଼ିଙ୍ଗାମାଳିର 70% ଖଣି ପ୍ରଦାନ କଲେ କାମ ଆରମ୍ଭ ହେବ ବୋଲି ହିଣ୍ଡଲକୋ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି। ତେଣୁ ସରକାର ଅତିଶୀଘ୍ର ହିଣ୍ଡଲକୋ କମ୍ପାନୀକୁ କୋଡ଼ିଙ୍ଗାମାଳି ଖଣି ପ୍ରଦାନ କରିବା ସହ କାରଖାନା କାର୍ଯ୍ୟ ଆରମ୍ଭ କରନ୍ତୁ। ନଚେତ୍ ସମସ୍ତ ଗ୍ରାମବାସୀ ଆଗାମୀ ଦିନରେ କୋଡ଼ିଙ୍ଗାମାଳି ଖଣି ରାସ୍ତା ଓ ଖଣି ଖନନ କାର୍ଯ୍ୟକୁ ବନ୍ଦ କରିବାକୁ ବାଧ୍ୟ ହେବ ବୋଲି ବିରିଗୁଡ଼ା କଲୋନୀ ଗ୍ରାମବାସୀ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଲକ୍ଷ୍ମୀପୁର ଜିଲ୍ଲା ପରିଷଦ ସଭ୍ୟା ଅଞ୍ଚଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ କାମ ଆରମ୍ଭ କରନ୍ତୁ, ନଚେତ୍ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ କୋଳେଶ୍ୱର ତୁର୍କୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।